ଇଏ ରହିଲା ଆମ ପୁରା ପଖାଳ ପ୍ଲେଟ୍, ପୁରା ଚିଙ୍ଗୁଡ଼ି ଶୁଖୁଆ ପାଗ ଆଜି। ନମସ୍କାର, ଆଜି ପବିତ୍ର ହୋଲି। ହୋଲିରେ ସିନା ରଙ୍ଗ ଖେଳି ହେଲାନି, କିନ୍ତୁ ଆମ ଓଡ଼ିଆ ଖାଇବାକୁ ଆମେ କେମିତି ଭୁଲି ପାରିବା? ଚାଲନ୍ତୁ, ଆଜି ଦେଖେଇବି ଲଞ୍ଚରେ କ'ଣ କ'ଣ ହେଇଛି। ଆଜି ମୁଁ ଲଞ୍ଚରେ ବନେଇଛି ଦହି ପଖାଳ, ଆଉ ଏପଟେ ସବୁ ଅଛି ପଖାଳ ଆଇଟମ୍। ଇଏ ହେଉଛି ଆମର ଚିଙ୍ଗୁଡ଼ି ଭଜା, ଇଏ ହେଉଛି ବଢ଼ି ଭଜା, ଇଏ ଟମାଟୋ, ଇଏ କାକୁଡ଼ି, ପିଆଜ, ମିକ୍ସଚର୍, ବାଇଗଣ, ଆଉ ଏପଟେ ଆମର ଶୁଖିଲା ଲଙ୍କା ଭଜା, ଆଉ ଆଚାର ବି ଅଛି। ଦେଖନ୍ତୁ, ଆଜି ପୁରା ଖାଇବାଟା ଜମିଯିବ। ଚାଲନ୍ତୁ ଆରମ୍ଭ କରିବା। ଇଏ ରହିଲା ଆମ ପୁରା ପଖାଳ ପ୍ଲେଟ୍। ଦେଖନ୍ତୁ କେତେ ସାରା ଆଇଟମ୍ ଅଛି। ଏବେ ଆରମ୍ଭ କରିବା ଦଳାଦଳି। ଆଗ ଦୁଇଟା ଟମାଟୋ ନେଇଯିବା, ତାପରେ ଲୁଣ ଟିକେ ପକାଇଦେବା ଆଉ ଶୁଖିଲା ଲଙ୍କା। ଦଳାଦଳିରେ ଶୁଖିଲା ଲଙ୍କାଟା ପକାଇଲେ ପୁରା ଏକ ନମ୍ବର। ମାନେ ମୁଁ କହୁଛି, ମୋ ପାଟିରେ ଲାଳ ଆସିଯାଉଛି। ତାପରେ ବଡ଼ି ଫଡ଼ି ପକାଇକି ପୁରା ଛିନଛତ୍ର କରିଦେବା ଆଜି। ପଖାଳର ପାଣି ଟିକେ ଦିଅନ୍ତୁ, ପୁରା ଏକ ନମ୍ବର ଲାଗିବ। ଖରା ଦିନ ହେଲାଣି, ଆଉ ହାଇଦ୍ରାବାଦର ଯେଉଁ ପ୍ରକାର ଖରା, ଓହ, ପୁରା ମୁଣ୍ଡ ଖରାପ। ପଖାଳ ନହେଲେ ଗାଡ଼ି ଜମା ଚାଲିବନି। ଆহ, ପୁରା ଛିନଛତ୍ର। ବଡ଼ି ବ୍ରହ୍ମପୁରରୁ ଆଣିଥିଲି ବଡ଼ି। ପୁରା ବଢ଼ିକି ବି ଦଳିଦେବା, ତାପରେ ଖାଇବା। ବଢ଼ି ଯାକ ପୁରା ଷ୍ଟ୍ରଙ୍ଗ ଅଛି। ବାଇଗଣ ବି ଦଳିଦେବା। ରେଡ଼ି ଆମର ଦଳା ପାଗ। ତା ଉପରେ ମିକ୍ସଚର୍ ଟିକେ ପକାଇଦେବା। ମେନ୍ ଜିନିଷଟା ରହିଗଲା ଆମର ଚିଙ୍ଗୁଡ଼ି ଭଜା। ମୁଁ ଆଉ ରହିପାରୁନି, ଖାଇଦେବା ଟିକେ। ଭାତରେ ଟିକେ ଲୁଣ ପକାଇଦେବା। ପ୍ରଥମ ବାଇଟଟାରେ ଚିଙ୍ଗୁଡ଼ି, ବାଇଗଣ, ଟମାଟୋ, ବଢ଼ି ସବୁ ଅଛି। ମିଠା ଆମ୍ବ ଆଚାର, ମିକ୍ସଚର୍। ପୁରା ମଜା ଆସିଗଲା। ମିକ୍ସଚର୍। ଖାଲି ଚିଙ୍ଗୁଡ଼ି ଭଜା। ମୋତେ ଶୁଖୁଆ ଭାରି ପସନ୍ଦ, ଚିଙ୍ଗୁଡ଼ି ଶୁଖୁଆ, ଖାସ କରି ଚିଙ୍ଗୁଡ଼ି ସାବଳା ବହୁତ ପସନ୍ଦ। ହାଇଦ୍ରାବାଦରେ ଶୁଖୁଆ ବହୁତ ରେଟ୍, ସେଥିପାଇଁ ମୁଁ ଓଡ଼ିଶାରୁ ଯେବେ ଆସେ ଶୁଖୁଆ ନେଇକି ପଳେଇ ଆସେ। ପୁରା ଚମତ୍କାର। ବିରିୟାନୀ ଖାଇଲେ ମୋତେ ଯେତିକି ଆନନ୍ଦ ଲାଗେନି, ପଖାଳ ଭାତ ଖାଇଲେ ଆଉ କାକୁଡ଼ି ସାଙ୍ଗରେ, ଓହ, ପୁରା ସ୍ୱର୍ଗୀୟ ଆନନ୍ଦ। ପୁରା ଚିଙ୍ଗୁଡ଼ି ଶୁଖୁଆ ପାଗ ଆଜି। ବାଇଗଣ ଭଜା। ମୋର ତ ପ୍ଲେଟ୍ ପୁରା ସଫା, ଦେଖନ୍ତୁ, ପୁରା ସଫା। ଆଉ ଆପଣ ଆଜି କ'ଣ ଖାଇଲେ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହୁଛି, ଧନ୍ୟବାଦ।